ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ମା ଶାରଳା, ଜୟ ମହେନ୍ଦ୍ରଗିରି ନିବାସୀ ଭୂତ ପରଶୁରାମ। ମୁଁ ବାବାଜୀ ବଂଶଧର ଦାସ। ମୋର ଜନ୍ମସ୍ଥାନ ଥୋରିଆପଡ଼ା, ମୁଁ ରହୁଛି ରଘୁନାଥପୁର। ମୋର ତପସ୍ଥାନ ମହେନ୍ଦ୍ରଗିରି କ୍ଷେତ୍ର। ହେ ସଜ୍ଜନ, ମୋ ବାବଦରେ ମୁଁ କ'ଣ କହିବି କଥା ଭଗବାନ ଜାଣିଛନ୍ତି। ଯାହାଙ୍କର କର୍ମ ଏଇଠି ହେଉଛି ସେ ଭଗବାନ ବିଷ୍ଣୁ ହିଁ ଜାଣିଛନ୍ତି। ମୁଁ ଯେତେବେଳେ ପଞ୍ଚମରେ ପାଠ ପଢ଼ୁଥିଲି, ଏ କ୍ଷେତ୍ରରେ ଛୋଟିଆ ଟୁଙ୍ଗିଟିଏ କରିଥିଲି। ମୋ ବାପାଙ୍କର ଆଶା ଥିଲା ପୁଅ ପାଠ ପଢ଼ି ଗୋଟେ ପୋଲିସ ଚାକିରି କରିବ। ବିଧିର ବିଡ଼ମ୍ବନା ଯାହା ହଉ, ମୁଁ 11 ବର୍ଷ ବୟସରୁ ଏଇ ମାର୍ଗରେ ମୁଁ ନିୟୋଜିତ ହୋଇଯାଇଛି। ଏ ସଜ୍ଜନ, ଆଜକୁ 28 ବର୍ଷ ହେଲା ଏ କ୍ଷେତ୍ରରେ ଯଜ୍ଞ ହେଉଛି। ରଘୁନାଥପୁର ଚନ୍ଦନ ପୋଖରୀ ପୁଷ୍କରଣୀ ନିକଟରେ 28 ବର୍ଷ ଯଜ୍ଞ କାର୍ଯ୍ୟକ୍ରମ ଚାଲିଛି। ମୁଁ ରହୁଛି ମହେନ୍ଦ୍ରଗିରିରେ ଏବଂ ଜଗତସିଂହପୁର ଜିଲ୍ଲାରେ, ତାପରେ ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ ମୋର ଆଶ୍ରମ ଅଛି, ଭକ୍ତମାନେ ଅଛନ୍ତି। ଏ ସଜ୍ଜନ, ଆଜିକା ସଂସାର ବା ଆଜିକାର ମଣିଷ ଯେଉଁ ଅବସ୍ଥାକୁ ଗଲେଣି, ଇଏ ପର କଥାରେ ପଡ଼ି, ବିଧର୍ମୀମାନଙ୍କ କଥାରେ ପଡ଼ି ଆଜି ହିନ୍ଦୁ ଧର୍ମ ନଷ୍ଟ ହେବାକୁ ବସିଲାଣି। ଇଏ ହେଉଛି ସନାତନ ଧର୍ମ। ସନାତନ ଧର୍ମକୁ ଯେତେ ସେ ଯେକୌଣସି ହେତୁବାଦୀ ହୁଅନ୍ତୁ, ଯେକୌଣସି ଦଳ ହୁଅନ୍ତୁ, ଯେତେ ହିନ୍ଦୁ ବା ସନାତନ ଧର୍ମ ବିରୋଧୀ ସମ୍ପ୍ରଦାୟ ଅଛି, ଯେତେ ଯିଏ ହୁଅନ୍ତୁ, ଇଏ ସନାତନ ଧର୍ମ ରହିଛି, ରହିବ ପୃଥିବୀରେ। ଯାହା ଲେଖିଛି ମହାପୁରୁଷ, ଆରେ ସନାତନ ଧର୍ମ ପତାକା ଏ ଜଗତରେ ଉଡ଼ିବ ଏକା, ଅନନ୍ତଙ୍କ ଶିରରେ ପାଟ ବାନ୍ଧି ଦେବେ ନନ୍ଦ ଦୁଲାଳ, ଏ ପୃଥିବୀରେ ଲାଗିବ ଗୋଳ ଭକତିଆ ବନ୍ଧୁ ଭକ୍ତ ଦୁଲାଳ, ଏ ବିଶ୍ୱରେ ଯେ ଲାଗିବ ଗୋଳ। ଏ ସଜ୍ଜନ, ନେମାଳ ମହାପୁରୁଷ ଯିଏକି ଅଗମ୍ୟ ଭାବର ଅଗମ ତତ୍ତ୍ୱର ଅଧିକାରୀ, ଅଗମ ଭାବ ଜାଣେ ଯଶୋବନ୍ତ, ଗାରଗୋଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବକ୍ଷାଣେ, ଭକ୍ତିର ଭାବ ଜାଣେ ଯଶୋ ଜଗନ୍ନାଥ, ପଞ୍ଚସଖା ଓଡ଼ିଶା ମହନ୍ତ। ଲେଖିଛନ୍ତି ମହାପୁରୁଷ ପଞ୍ଚସଖା। ଯେଉଁ ଅଚ୍ୟୁତ ସତରେ ଋଷି କୃପା ଜଳ, ତ୍ରେତୟାରେ ନଳ, ଦ୍ୱାପରେ ସୁଦାମ, କଳିରେ ଅଚ୍ୟୁତ। ସେ ମହାପୁରୁଷ ଲେଖିଛନ୍ତି, ପୂର୍ବ ଦିଗ ଭାନୁ ପଶ୍ଚିମରେ ଉଦୟପାରେ, ସୀତା ଠାକୁରାଣୀ ଅସତୀ ହେଇପାରେ, ମୋ ବାକ୍ୟ ଟଳିବ ନାହିଁ। ଏ ସନାତନ ସଂସ୍କୃତି, ମୂଳ ସଂସ୍କୃତି ଇଏ ରହିଛି, ରହିଥିବ। ଯେତେ ବିଧର୍ମୀ ଶାସନ କରିଛନ୍ତି ଭାରତକୁ, ମୋଗଲ ଶାସନ କରିଛନ୍ତି, ଇଂରେଜୀମାନେ ଶାସନ କରିଛନ୍ତି, ଏ ଧର୍ମକୁ ନଷ୍ଟ କରିବା ପାଇଁ କରିପାରିନାହାନ୍ତି। ଏଣୁ କାହାରି ସତ୍ଶାସନ ହେବା ଶକ୍ତି ନାହିଁ। ଧ୍ୱଂସ ହେଇଯିବେ ଯେଉଁମାନେ ସନାତନ ଧର୍ମ ବିରୋଧୀରେ ସ୍ୱର ଉତ୍ତୋଳନ କରିବେ, ଧ୍ୱଂସ ହୋଇଯିବେ। ଇଏ ହେଉଛି ଋଷିମୁନିମାନଙ୍କର ଦେଶ। ଭାରତୀୟ ସଂସ୍କୃତି ହେଉଛି ବୈଦିକ ସଂସ୍କୃତି, ଋଷିମୁନିମାନଙ୍କର ସଂସ୍କୃତି, ବ୍ରାହ୍ମଣମାନଙ୍କର ସଂସ୍କୃତି। ଏମିତି କୌଣସି ସମ୍ପ୍ରଦାୟ ବିଶ୍ୱରେ ନାହିଁ। ଏ ଭାରତୀୟ ସଂସ୍କୃତି ଅଛି ଆମର ଯେଉଁ ବୈଦିକ ସଂସ୍କୃତି। ଆମର ଗୋଟିଏ ମନୁଷ୍ୟ ଜନ୍ମ ହେଲେ ବ୍ରାହ୍ମଣମାନେ ତାଙ୍କୁ ସଂସ୍କାର କରି ଉପନୟନ କରୁଛନ୍ତି। ବ୍ରାହ୍ମଣମାନେ ଷୋଳ ସଂସ୍କାର ହେଇକରି ଦ୍ୱିଜତ୍ୱ ପ୍ରାପ୍ତ, ବ୍ରହ୍ମତ୍ୱ ପ୍ରାପ୍ତ ହେଉଛନ୍ତି। ଏ ସେଇ ସଂସ୍କୃତି ଏ ପୃଥିବୀରେ ନାହିଁ। ସନାତନ ବୈଦିକ ସଂସ୍କୃତି ଛାଡ଼ିଦେଲେ ଏ ସଜ୍ଜନ କିଛି ଚିନ୍ତା କରିବାର ନାହିଁ। ଏଠି ଯେଉଁ 28 ବର୍ଷ ଯଜ୍ଞ ଚାଲିଛି, ଇଏ ଗୋଟେ ବିରାଟ କିମ୍ବଦନ୍ତୀ ଆଜ୍ଞା। ଇଏ କିମ୍ବଦନ୍ତୀ ଏଠି କାହିଁକି ଯଜ୍ଞ ହେଉଛି? ଏ କ୍ଷେତ୍ରଟି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ବୀରେନ ମିତ୍ରଙ୍କର ଥିଲା। ତା ପୂର୍ବରୁ କାହାର ଥିଲା? ତାର ପୂର୍ବରୁ ମୋର ଆଶ୍ରମ ଥିଲା ଏଠି, ମୁଁ ଏଠି ଦେହ ଛାଡ଼ିଥିଲି। ଏଣୁ ତାର ମଧ୍ୟ ଖୁବ୍ ନିକଟରେ ସମଗ୍ର ଭାରତବର୍ଷ ଜାଣିବ ଏ କ୍ଷେତ୍ରରେ ମୋର ଜନ୍ମ ହୋଇଥିଲା, ମୁଁ ସମାଧି ନେଇଥିଲି କି ନାହିଁ, ସମଗ୍ର ଜଗତର କବ ଖୁବ୍ ଅଳ୍ପ ଦିନ ଭିତରେ। ଏଣୁ ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି ବା ପ୍ରୋଗ୍ରାମ ଚାଲିଛି, ମାଳିକାକୁ ନେଇ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ସାଧୁ ସନ୍ଥମାନଙ୍କ ଭିତରେ ମାଳିକାକୁ ଅପପ୍ରଚାର କରୁଛନ୍ତି, ଏ ଅପପ୍ରଚାର କେମିତି ବନ୍ଦ ହେବ, ଧର୍ମ ସଂସ୍କୃତି ରକ୍ଷା ହେବ, ବୈଦିକ ସଂସ୍କୃତି ରକ୍ଷା ହେବ। ଆମର ବ୍ରାହ୍ମଣ, ବୈଷ୍ଣବ, ସାଧୁ ସନ୍ଥ, ଗୁରୁଜନ ଏମାନେ ଆଜି ନିନ୍ଦିତ, ଏମାନେ ଆଜି ନିନ୍ଦିତ ଅବସ୍ଥାରେ ଅଛନ୍ତି। ବ୍ରାହ୍ମଣ ସାଧୁ ସନ୍ଥକୁ ଗୋଟିଏ ହାତରେ ନମସ୍କାର କରାଯାଏ ନାହିଁ କି ହାତ ଯୋଡ଼ିକି ନମସ୍କାର କରାଯାଏ, ତାଙ୍କୁ ପ୍ରଣାମ କରାଯାଏ। ଏ ଧର୍ମ କାଳେ ନାଶ ଯିବ, ସଂସାରେ କେହି ନ ପାଳିବ, ଏଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳେ ଯିବେ ନାଶ। ଏ ସଜ୍ଜନ, ଫେରିଆସ ଭଲ ବାଟକୁ। ଏ ବିଧର୍ମୀମାନଙ୍କ କଥାରେ ପ୍ରଲୋଭନରେ ପଡ଼ ନାହିଁ। ଧର୍ମ ସଂସ୍କୃତିକି ଜାଣ।
ଯେଉଁ ଧର୍ମ ସଂସ୍କୃତି, ପୁରାତନ ସଂସ୍କୃତି, ଯେଉଁ ସଂସ୍କୃତିର ଉତ୍ପତ୍ତି, ସ୍ଥିତି, ପ୍ରଳୟର ସଂସ୍କୃତି, ସେ ହେଉଛି ବୈଦିକ ସଂସ୍କୃତି। ତେଣୁ ସମସ୍ତ ଆମର ବିଶ୍ୱ ଜଗତରେ ଯେତେ ସନାତନୀ ବନ୍ଧୁଗଣ ଅଛନ୍ତି, ଅଲଗା ଯେକୌଣସି ଏନିବଡ଼ି, ପ୍ରତ୍ୟେକ ମନୁଷ୍ୟ ମାନବୀୟ ଧର୍ମ ପାଳନ କର। କୌଣସି ଶାସ୍ତ୍ରରେ ନାହିଁ ହିଂସା କରିବା, କେଉଁ ଧର୍ମକୁ ବିରୋଧ କରିବା, କେଉଁ ଧର୍ମକୁ ନିନ୍ଦା କରିବା। ଧର୍ମ ନିନ୍ଦା କେଉଁମାନେ କରନ୍ତି? ଅନାର୍ଯ୍ୟ ପଶୁ ରାକ୍ଷସମାନେ ଧର୍ମକୁ ନିନ୍ଦା କରନ୍ତି। ଆଜି ହେଉଛି ଭାଗବତ ଜନ୍ମ। ଆଜି ଯଦି ଆମେ ଆମିଷ ଭକ୍ଷଣ କରିବା, ତାକୁ କ'ଣ କୁହାଯିବ? ଯେଉଁମାନେ ଆମିଷ ଭକ୍ଷଣ କରନ୍ତି ବିଧର୍ମୀ ରାକ୍ଷସ, ସେଇମାନଙ୍କୁ ବିନାଶ କରିବା ପାଇଁ ଭଗବାନ ଅବତାର ନେବେ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତମ୍ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍ ପରିତ୍ରାଣାୟ ସାଧୂନାଂ ବିନାଶାୟ ଦୁଷ୍କୃତାମ୍ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ। ଯେ ଏଇ ଅନାର୍ଯ୍ୟମାନଙ୍କୁ ବିନାଶ କରିବା ପାଇଁ ଭଗବାନ ଓହ୍ଲେଇବେ। ସାବଧାନ, କୌଣସି ଧର୍ମକୁ ନିନ୍ଦା କର ନାହିଁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଭୃଗପତି ପରଶୁରାମ,